ଛାଡ଼ି ଚାଲି ଯାଇଛନ୍ତି, ଆଉ କେବେ ହୁଏତ ଫେରିବ ନାହିଁ ଦେବାଶିଷ, ଏଭଳି ହୁଏତ କେହି ବିଶ୍ୱାସ କରିପାରୁନଥିଲେ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ଯେତେବେଳେ ହୋଇଥିଲା, 5 ଜଣ ଯବାନ ଶହୀଦ ହୋଇଥିଲେ। ତା ଭିତରେ ଓଡ଼ିଶାର ଦେବାଶିଷ ବିଶ୍ୱାଳ, ଓଡ଼ିଆ ପୁଅ ମଧ୍ୟ ଶହୀଦ ହୋଇଥିବା ଖବର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ କେହି ଏ କଥାକୁ ବିଶ୍ୱାସ କରିପାରିଲେନି। ପୁରା ଆକ୍ରମଣ କଥା ଯଦି ଆମେ କହିବା, ଆତଙ୍କବାଦୀ ଯବାନଙ୍କ ଗାଡ଼ି ଉପରକୁ ଯେତେବେଳେ ଆଖିବୁଜା ଗୁଳି ମାଡ଼ ହୋଇଥିଲା, ଏହାପରେ ଗ୍ରେନେଡ୍ ମାଡ଼ ମଧ୍ୟ ହୋଇଥିଲା। ଖବର ଆସି ପହଞ୍ଚିଲା ଯେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଗ୍ରେନେଡ୍ ଆକ୍ରମଣ ଯୋଗୁଁ ସ୍ଥାନୀୟ ଇଲାକାରେ ଜିରୋ ଭିଜିବିଲିଟି ରହିଥିଲା ଏବଂ ଆତଙ୍କବାଦୀମାନେ ସହଜରେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଉଦ୍ଧାର ପାଇଁ ଯବାନ ଏବଂ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ 5 ଜଣ ଯବାନ ଶହୀଦ ହୋଇଯାଇଥିଲେ ଏବଂ ସେମାନଙ୍କ ଶରୀର ତଳେ ପଡ଼ିଯାଇଥିବା ଖବର ମିଳିଥିଲା ସେତେବେଳେ। ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସେତେବେଳେ ଗୁରୁତର ଥିବା ମଧ୍ୟ ଖବର ଆସିଥିଲା। ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ଦେହାନ୍ତ ହୋଇଯାଇଥିବା ଖବର ଆସି ପହଞ୍ଚିଥିଲା। ଏବଂ ଯେତେବେଳେ ଖବର ଆସି ପହଞ୍ଚିଲା 5 ଜଣ ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଆ ମାଟିର ପୁଅ ଦେବାଶିଷ ବିଶ୍ୱାଳ ରହିଛନ୍ତି, ସମସ୍ତଙ୍କ ଭିତରେ ଯେମିତି ଗୋଟେ ଅବିଶ୍ୱସନୀୟ ଖବର ପାଲଟିଲା। ସମସ୍ତେ ସହଜରେ ବିଶ୍ୱାସ କରିପାରିଲେ ନାହିଁ ଏବଂ ପରିବାର ଲୋକେ ତ ଦୂର, ପରିବାର ଲୋକେ ତ ହୁଏତ ସହଜରେ ଅନୁମୟ କରିପାରୁନଥିଲେ ଯେ ଫେରି ଆସିବେ ବୋଲି କହିଯାଇଥିଲେ ପୁଅ, କିନ୍ତୁ ଆଉ ଫେରିଲେ ନାହିଁ। କୁନି ଝିଅକୁ କହିଯାଇଥିଲେ ଯେ ଖୁବ୍ ଶୀଘ୍ର ଫେରିବେ। ଛୋଟ ପିଲାଟି ମଧ୍ୟ ଅପେକ୍ଷା କରିଛି କି କିଛି ଦୁନିଆ ବିଷୟରେ ଜାଣିବା ପୂର୍ବରୁ ବାପାକୁ ହରାଇଛି କୁନି ଝିଅଟି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସିଧାସଳଖ ଚିତ୍ର, ଜନ୍ମ ମାଟିରେ ଯବାନଙ୍କର ଶେଷକୃତ୍ୟ ସମାପନ କରାଯିବ ଗାଁ ମଶାଣିରେ। ମଶାଣିରେ ତୋପ ସଲାମି ଦିଆଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ, ବହୁ ସଂଖ୍ୟାରେ ନେତାମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି ଏବଂ ଆତ୍ମୀୟ ସ୍ୱଜନ, ସାଙ୍ଗସାଥି ସମସ୍ତେ ଯେ ଏକାଠି ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ରହିଛି। ୟାରି ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଗଲା ଏବଂ ତୋପ ସଲାମି ଦିଆଗଲା। ବର୍ତ୍ତମାନ ସମୟରେ ଶେଷକୃତ୍ୟ ସମାପନ କରାଯିବ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିରେ ଶୋକାକୁଳ ପରିବେଶ, ସମସ୍ତଙ୍କର ଆଖିରେ ଲୁହ, ଛାତିରେ କୋହ ରହିଛି ଏବଂ ପ୍ରଶାସନ ପକ୍ଷରୁ ଶହୀଦ ଦେବାଶିଷଙ୍କୁ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲା, ସେତେବେଳେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗାଁ ଶ୍ମଶାନରେ ଏବେ ତୋପ ସଲାମି ଦିଆଗଲା ଏବଂ ଶେଷକୃତ୍ୟ ସମାପନ କରିବା ପାଇଁ ଇଏ ଯାହା ସବୁ ଓଡ଼ିଆ ରୀତିନୀତି ରହିଛି, ପରମ୍ପରା ରହିଛି, ସେହି ଅନୁସାରେ ଶେଷ ବିଦାୟ ଦିଆଯିବ ଗାଁ ମାଟିର ପୁଅ, ଗାଁର ପୁଅ ଦେବାଶିଷଙ୍କୁ। ବୀର ପୁଅର ଶେଷ ଦର୍ଶନ ପାଇଁ ପୁରା ଅଞ୍ଚଳ, ସମଗ୍ର ସତ୍ୟବାଦୀ ଅଞ୍ଚଳ ଆଜି ଲୋକାରଣ୍ୟ ହୋଇଛି, ଜନସମୁଦ୍ର ପାଲଟିଛି। ଭୁବନେଶ୍ୱରରୁ ସତ୍ୟବାଦୀ ପର୍ଯ୍ୟନ୍ତ ଯେତେବେଳେ ନିଆଯାଉଥିଲା, ଶେଷ ଯାତ୍ରାରେ ଯେତେବେଳେ ଦେବାଶିଷଙ୍କର ପାର୍ଥିବ ଶରୀରକୁ ନିଆଯାଉଥିଲା, ସେତେବେଳେ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ରାସ୍ତାର ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ଏକାଠି ହୋଇଥିଲେ, ଦେବାଶିଷଙ୍କର ଶେଷ ଦର୍ଶନ କରିଥିଲେ ଏବଂ ସେଇ ଶୋଭାଯାତ୍ରାରେ ମଧ୍ୟ ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହୋଇଥିଲେ। ସାକ୍ଷୀ ଗୋପାଳ ନିକଟରେ ପ୍ରାୟ 5000ରୁ ଅଧିକ ଲୋକ ଏକାଠି ହୋଇଥିଲେ ବୋଲି ସୂଚନା ମିଳୁଛି। ତେଣୁ ବାରି ହୋଇ ପଡୁଛି ମାଟିର ପୁଅ ପ୍ରତି ଭଲ ପାଇବା ଏବଂ ବୀର ଯବାନଙ୍କ ପ୍ରତି ଭଲ ପାଇବା, ଦେଶ ମାତୃକା ପ୍ରତି ଭଲ ପାଇବା ସ୍ପଷ୍ଟ ଭାବରେ ଏଥିରୁ ଅନୁମେୟ। ଅଶ୍ରୁଳ ଆଖିରେ ସମସ୍ତେ ଆଜି ଲଢୁଆ ପୁଅ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଇଏ ସମସ୍ତଙ୍କ ପାଇଁ କଠିନ ସମୟ, ଦୁଃଖଦ ସମୟ, କିନ୍ତୁ ତାରି ଭିତରେ ବି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଦେଶ ପାଇଁ। ଆମ ମାଟିର ପୁଅ, ଓଡ଼ିଶା ମାଟିର ପୁଅ ଆଜି ଶହୀଦ ହୋଇଛନ୍ତି। ଇଏ କେବଳ ଓଡ଼ିଶା ନୁହେଁ, ସାରା ଦେଶବାସୀଙ୍କ ପାଇଁ ଗର୍ବ ଏବଂ ଗୌରବ। ଦେବାଶିଷ ଅମର ରହେ ନାରାରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଭାରତ ମାତା କି ଜୟ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପରିବେଶ। ଏବଂ ୟାରି ଭିତରେ ଇଏ ହେଉଛି ଗାଁ ମଶାଣିର ଚିତ୍ର। ତୋପ ସଲାମି ଦିଆଗଲା ପରେ ବର୍ତ୍ତମାନ ପ୍ରସ୍ତୁତି ଶେଷକୃତ୍ୟ ସମାପନ ବା ଅନ୍ତିମ ସଂସ୍କାର ପାଇଁ।